ଜଘନ୍ୟ, ଅମାନବୀୟ, ନୃଶଂସ। ୯୦ ବର୍ଷୀୟା ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ମୁଖା ପିନ୍ଧି ଆସିଥିଲେ ୪ ଅମଣିଷ। ଏଭଳି ଏକ ଲଜ୍ଜାଜନକ ଘଟଣା ମଧ୍ୟପ୍ରଦେଶର ଖାଣ୍ଡୁଆ ଜିଲ୍ଲାରୁ ସାମ୍ନାକୁ ଆସିଛି। ୪ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ୯୦ ବର୍ଷୀୟ ଅସହାୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ କରି ମରିବା ପାଇଁ ଛାଡ଼ି ଦେଇ ଯାଇଛନ୍ତି ଏହି ରାକ୍ଷସମାନେ। ରିପୋର୍ଟ ମୁତାବକ, ଗାଁରେ ଥିବା ଚାଷଜମି ନିକଟରେ ଏକ କୁଡ଼ିଆରେ ଏକାକୀ ରହୁଥିଲେ ବୃଦ୍ଧା ଜଣକ। ଗତ ଗୁରୁବାର ରାତିରେ ୪ ଜଣ ମୁଖାପିନ୍ଧା ବ୍ୟକ୍ତି ହଠାତ୍ ସେଠାରେ ପହଞ୍ଚିଥିଲେ ଆଉ ବୃଦ୍ଧାଙ୍କ ଅସହାୟତାର ଫାଇଦା ଉଠାଇ ତାଙ୍କୁ କୁଡ଼ିଆ ଭିତରେ ହିଁ ଗଣଦୁଷ୍କର୍ମ କରିଥିଲେ। ରାତି ତମାମ ଯନ୍ତ୍ରଣାରେ ଛଟପଟ ହୋଇ ସକାଳେ ଏକଥା ଝିଅଙ୍କୁ ଜଣାଇଥିଲେ ବୃଦ୍ଧା ଜଣକ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ତେବେ ଏନେଇ ପୀଡ଼ିତାଙ୍କ ଝିଅ ଖାଣ୍ଡୁଆ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଭାରତୀୟ ନ୍ୟାୟ ସଂହିତା ଧାରା 70 ଅନୁସାରେ ଗୋଟିଏ ଗଣଦୁଷ୍କର୍ମ ମାମଲା ରୁଜୁ କରିଛି। ଏଥିସହ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ଅପରାଧରେ ସାମିଲ ଥିବା ୪ ଜଣଙ୍କୁ ଠାବ କରିବା ପାଇଁ ୩ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ସୂଚନା ପାଇଁ 10,000 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। Bureau report, OTV.